ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଆଉ ଏକ ବଡ଼ ଖବରକୁ। ତେବେ ଓଡ଼ିଶାର ଶିକ୍ଷକମାନଙ୍କର ବଦଳି ନୀତିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ତେବେ ଦେଖନ୍ତୁ, ଶିକ୍ଷକ ବଦଳିକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ସାଂସଦ ଓ ବିଧାୟକ କରିପାରିବେ ସୁପାରିଶ। ତେବେ ମେ 15ରୁ ଜୁନ୍ 15 ଭିତରେ ଆବେଦନ କରିବା ପାଇଁ ପଡ଼ିବ। ତେବେ ପୂର୍ବରୁ ଏହି ଶିକ୍ଷକ ବଦଳିକୁ ନେଇ ଯେଉଁ ସମସ୍ୟାଟି ଥିଲା, ତେବେ ତାହା କିଛି ମାତ୍ରାରେ ସଂଶୋଧନ ହେବା ପାଇଁ ଯାଉଛି। ତେବେ ଦେଖନ୍ତୁ, ଶିକ୍ଷକ ବଦଳି ପ୍ରକ୍ରିୟାକୁ ବର୍ତ୍ତମାନ ସାଂସଦ ଏବଂ ବିଧାୟକଙ୍କ ହାତମୁଠାକୁ ଦିଆଯାଇଛି। ତେବେ ଏଣିକି ସାଂସଦ ଏବଂ ବିଧାୟକମାନେ ଚାହିଁଲେ ଆପଣମାନଙ୍କର ବଦଳି ପାଇଁ ସୁପାରିଶ କରିପାରିବେ। ତେବେ ଆସନ୍ତୁ, ଏହି ଶିକ୍ଷକ ବଦଳିକୁ ନେଇ ଯେଉଁ ଖବରଟି ଆସିଛି ତାହା ସମ୍ପୂର୍ଣ୍ଣ ଭାବରେ ପଢ଼ି ନେବା। ତେବେ ଦେଖନ୍ତୁ, ଶିକ୍ଷକ ବଦଳିକୁ ନେଇ ଆସିଲା ବଡ଼ ଖବର। ଚଳିତ ମାସ ଅର୍ଥାତ୍ ମେ 15 ତାରିଖରୁ ଜୁନ୍ 15 ତାରିଖ ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ଏଥିସହିତ ସାଂସଦ, ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। ତେବେ ଦେଖନ୍ତୁ, Government of Odisha School and Mass Education Department ତରଫରୁ ସେଇ ଲେଟରଟି ଆପଣମାନେ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଥିରେ ଫ୍ରମ୍ରେ ଅଛି ଶ୍ରୀ ଗିରୀଶ ଚନ୍ଦ୍ର ସିଂ IAS to the Director, Secondary Education, Odisha, the Director of Elementary Education। ତେବେ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ଚଳିତ ମାସ ଅର୍ଥାତ୍ ମେ 15 ତାରିଖରୁ ଜୁନ୍ 15 ତାରିଖ ଭିତରେ ଶିକ୍ଷକ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ଏଥିସହିତ ସାଂସଦ ଏବଂ ବିଧାୟକ ଶିକ୍ଷକ ବଦଳି ପାଇଁ ସୁପାରିଶ କରିପାରିବେ। ସାଂସଦ ଏବଂ ବିଧାୟକ ସର୍ବାଧିକ 15 ଜଣ ଶିକ୍ଷକଙ୍କ ବଦଳି ସୁପାରିଶ କରିପାରିବେ। ଆଉ ଏହା ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ହୋଇଥିବା ଆବଶ୍ୟକ। ଶିକ୍ଷକ ବଦଳି ନେଇ ସୁପାରିଶ ପତ୍ର ଜିଲ୍ଲାପାଳଙ୍କୁ ଦାଖଲ କରିବା ପରେ ମେ 15ରୁ ଜୁନ୍ 15 ଭିତରେ ବଦଳି ପ୍ରସ୍ତାବ ସହ କାର୍ଯ୍ୟକାରୀ ହେବ। ତେବେ ଏହି ବଦଳିଟି କେବଳ ଆନ୍ତଃ ଜିଲ୍ଲା ଅର୍ଥାତ୍ ନିଜ ଜିଲ୍ଲାର ଗୋଟିଏ ବ୍ଲକରୁ ଅନ୍ୟ ବ୍ଲକକୁ କରିପାରିବେ। କିନ୍ତୁ ଆପଣମାନେ ଯଦି ଚାହୁଁଥିବେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜଣଙ୍କୁ ବଦଳି କରିବା ପାଇଁ ଅନ୍ୟ ଜିଲ୍ଲାକୁ, ତେବେ ତାହା ହୋଇପାରିବ ନାହିଁ। ତେବେ ଏହି ଶିକ୍ଷକ ବଦଳି ସମ୍ପର୍କରେ ଚାରୋଟି ନିୟମ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ତେବେ ଆବଶ୍ୟକତା ଭିତ୍ତିରେ ଏହି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିରେ ରାଜନୀତି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି, କାରଣ ଯେହେତୁ ସାଂସଦ ଏବଂ ବିଧାୟକଙ୍କ ଉପରେ ବଦଳି ପ୍ରକ୍ରିୟାଟି ନିର୍ଭର କରୁଛି, ତେବେ ସାଂସଦ ଏବଂ ବିଧାୟକ ଯାହାକୁ ଚାହିଁବେ ସେମାନେ କଲେକ୍ଟରକୁ ସୁପାରିଶ କରିବେ ନିଜର ମନ ମୁତାବକ। ତେଣୁ ଏଥିରେ ରାଜନୀତି ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି। ତେବେ ଶିକ୍ଷକ ବଦଳିକୁ ନେଇ ଏଇଟା ଥିଲା ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ତେବେ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।